ବୋଧହୁଏ ମାଷ୍ଟର ଷ୍ଟ୍ରାଟେଜି ବିଜୁ ଜନତା ଦଳ ଆପଣଉଛି, ଯେଉଁ ଷ୍ଟ୍ରାଟେଜି ବିଷୟରେ ଆପଣ ବିଲକୁଲ ହିଁ କୌଣସି ଟେର୍ ବି ପାଉନାହାନ୍ତି, ଜାଣି ବି ପାରୁନାହାନ୍ତି। ଦେଖନ୍ତୁ, ଯଦି ଦକ୍ଷିଣ ଓଡ଼ିଶାରେ କେଉଁ ନେତାକୁ ବିଜୁ ଜନତା ଦଳ ନେଇଛି, ତାହେଲେ ସେ ହେଉଛନ୍ତି ପ୍ରଦୀପ ମାଝୀ। ତାଙ୍କର ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ଚେହେରା କଂଗ୍ରେସର ସେ ଥିଲେ। ସେଠି ଆପଣଙ୍କୁ ଚେକ୍ ଦେବା ପାଇଁ, କଂଗ୍ରେସକୁ ଚେକ୍ ଦେବା ପାଇଁ ପ୍ରଦୀପ ମାଝୀ ଏଣ୍ଟ୍ରି କଲେ ବିଜୁ ଜନତା ଦଳରେ। ମୟୂରଭଞ୍ଜରେ ରାଜକିଶୋର ଦାସ ଏଣ୍ଟ୍ରି କରୁଛନ୍ତି ଠିକ୍ 2017 ନିର୍ବାଚନରେ, ଯେତେବେଳେ ଆପଣ ଭଲ କରୁଛନ୍ତି। ତାପର ସ୍ଥିତି ଦେଖନ୍ତୁ, ଯାଜପୁରରେ ବିଶ୍ୱ ମଲ୍ଲିକ ଏବଂ ଅନ୍ୟାନ୍ୟ ନେତା ଯେଉଁମାନେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିଥିଲେ, ଠିକ୍ 2022 ନିର୍ବାଚନ ପୂର୍ବରୁ ଆଉ ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଖେଳିଲା ବିଜୁ ଜନତା ଦଳ ଏବଂ ସେଠି ଆପଣ ଧରାଶାୟୀ ହେଲେ। ଇଏ ହେଉଛି ବୋଧହୁଏ ଷ୍ଟ୍ରାଟେଜି ବା ରଣନୀତି।
ଦେଖନ୍ତୁ ଭବାନୀ ବାବୁ, ଇଏ ଖାଲି ମୟୂରଭଞ୍ଜର କଥା ନାହିଁ, ଏ ତ ସାରା ଓଡ଼ିଶାରେ ଏଭଳି ସ୍ଥିତି ହେଇଛି। ଖାଲି ମୟୂରଭଞ୍ଜକୁ ହଁ, ଠିକ୍ ଅଛି, ଆପଣଙ୍କ ଉଦାହରଣ ଠିକ୍ ଅଛି।
ମୁଁ ତିନୋଟି ଉଦାହରଣ ଆପଣଙ୍କୁ ଦେଲି।
ଇଏ ସାରା ଓଡ଼ିଶାରେ ହେଇଛି। ଏହାର ଯୋଡ଼େ ଦିଗକୁ ବର୍ତ୍ତମାନ ତର୍ଜମା କରାଯାଇପାରେ। ଏଠି ଗୋଟେ ଅମଲାତାନ୍ତ୍ରିକ ଢାଞ୍ଚାରେ ଶାସନ ଚାଲିଛି। ଅମଲାତନ୍ତ୍ରର ଅଧିକାରୀମାନେ ଶାସନ ଭାରଟାକୁ ପୁରା କବ୍ଜା କରିଛନ୍ତି। ଏଠି ବିଜୁ ଜନତା ଦଳର ମାଷ୍ଟର ଷ୍ଟ୍ରୋକ୍ ନୁହେଁ ଇଏ। ପ୍ରଥମ ଦିନରୁ ଗୋଟେ ରିଟାୟାର୍ଡ ଆଇଏସ୍ ଯିଏ ଏଙ୍କର ଚିଫ୍ ସେକ୍ରେଟାରୀ ଯିଏ ଥିଲେ, ସେ ରିଟାୟାର୍ଡ ପରେ ତାଙ୍କୁ ନିର୍ବାଚନ କମିଶନ ଆସନରେ ବସାଇ ଦିଆଗଲା ଏବଂ ତାଙ୍କର କାର୍ଯ୍ୟକଳାପ ଡେ ଟୁ ଡେ ତ ଆମେ ଦେଖିଛେ ପ୍ରତିଦିନ କ'ଣ ହେଉଥିଲା। ଭୋଟର ଲିଷ୍ଟ ସଂଶୋଧନରୁ ଆରମ୍ଭ କଲେ, ଯଦି ମୁଁ ଗୋଟିଏ ଉଦାହରଣ, ଆଜି ଭାରତବର୍ଷରେ ଅତି ବିକଳ ଚିତ୍ର ହୋଇଛି କଲ୍ୟାଣସିଂହପୁରର ଯେଉଁ ଡଙ୍ଗରିଆ କନ୍ଧ ଭାଇ ଭଉଣୀମାନେ ସଶସ୍ତ୍ର ଆସିଲେ, ଭୋଟ ବାକ୍ସକୁ ଚାଲି ଚାଲି ଉଠେଇ ନେଇଗଲେ। ଏତେ ସ୍ପିଡି ବି ନେଇନାହାନ୍ତି, ଗୋଟିଏ ଗୋଟେ ଧୀରେ ସୁସ୍ଥେ ନେଲେ, ପୋଲିସ ହାତ ଟେକିଦେଲା ସେଠି। ଏ ଜିନିଷ କାହିଁକି ହେଲା? ଆଜି କୋଟିଆରେ ଆଜି ସର୍ବଦଳୀୟ ପ୍ରାର୍ଥୀ ଆଜି ହାରୁଛନ୍ତି, ଗୋଟେ ସ୍ୱାଧୀନ ପ୍ରାର୍ଥୀ ଠାରୁ ସେଠି ଆଜି ହାରୁଛନ୍ତି। କେଉଁଠି ନା କେଉଁଠି ସରକାରୀ ବ୍ୟବସ୍ଥା ପ୍ରତି ଲୋକଙ୍କର ନିଶ୍ଚିତ ରୂପେ ରୋଷ ଅଛି। ସେ ରୋଷ କେତେକାଂଶରେ ଆମେ ତାକୁ କାର୍ଯ୍ୟକାରୀ କରିପାରୁନୁ। ସେ ରୋଷ କାହିଁକି, ସେ ରୋଷ ପାଖକୁ ଆମେ ପହଞ୍ଚି ପାରିନାହୁଁ, ହୁଏତ ଆମର କେଉଁଠି କମତି ଅଛି। କିନ୍ତୁ ଏଇଟା ସଫଳତା ଯେ ବିଜୁ ଜନତା ଦଳର ନୁହଁ, ତାହେଲେ ଏଠି ବିଜୁ ଜନତା ଦଳର ସଫଳତା କୁଆଡ଼େ ଗଲା? କ'ଣ ପାଇଁ କଲ୍ୟାଣସିଂହପୁରରେ
ଆପଣଙ୍କର ବିଫଳତା ମାନେ ତ ତାଙ୍କର ସଫଳତା ନା?
ଶୁଣନ୍ତୁ, ଏଇଟା କହିଲି ପରା, ଅମଲାତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ ଯେଭଳି ଭାବରେ ବିଡିଓ ମାନେ ଚିନ୍ତାରେ ଅଛନ୍ତି, ଆଜିକା ଦିନରେ ବିଡିଓ ମାନେ ଚିନ୍ତାରେ ଅଛନ୍ତି, କଲେକ୍ଟର ତାଙ୍କୁ ତାଗିଦ କରୁଛନ୍ତି ଏଠୁ ଏତିକିଟା ସିଟ୍ ଆସିବା ଦରକାର।
ପଦ୍ଧତି କ'ଣ ଆପଣ ନୋ, ଆବସଲ୍ୟୁଟଲି not. ଆପଣ ସେମାନେ କେଉଁ ପଦ୍ଧତି ଆପଣେଇବେ, ସେମାନେ କ'ଣ ପ୍ରୟାସ ଆଉ କ'ଣ ପ୍ରୟୋଗ କରିବେ, ଏହା ଭାରତୀୟ ଜନତା Party will not decide or Congress will not decide. ସେମାନେ କେଉଁ ପଦ୍ଧତି ଆପଣେଇକରି କ୍ଷମତା ହାସଲ କରିବେ, 22 ବର୍ଷ ନୁହେଁ 25 ବର୍ଷ କି 30 ବର୍ଷ କେମିତି କ୍ଷମତା ରହିବେ, ସେ ଷ୍ଟ୍ରାଟେଜି ସେମାନେ ଆପଣଉଛନ୍ତି। ଯେଉଁ ଷ୍ଟ୍ରାଟେଜି ଆପଣ ଆପଣଉନାହାନ୍ତି ଏବଂ ଆପଣ ବିଫଳ ହେଉଛନ୍ତି ଏବଂ ସେମାନେ ସେଇ ଷ୍ଟ୍ରାଟେଜି ଆପଣେଇକି ସଫଳ ହେଇଯାଉଛନ୍ତି।
ଧାରାବାହିକ ଭାବରେ ଯେତେବେଳେ 22 ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଓଡ଼ିଶାରେ ଶାସନ କରୁଛି, ଶାସନ କଳକୁ ସେ ଅକ୍ତିଆର କରି ନେଇଛି। ସେଠି ଭାରତୀୟ ଜନତା ପାର୍ଟି ଶାସନ କଳ ଉପରେ କ'ଣ ଦକ୍ଷତା ଅଛି ଆଜି ତା ସେଠି ଯାଇକି ପହଞ୍ଚି ପାରିବ? ଜିଲ୍ଲାପାଳଙ୍କୁ ଭାରତୀୟ ଜନତା ପାର୍ଟି କ'ଣ କରିପାରିବ? କେନ୍ଦ୍ରୀୟ ଯୋଜନାକୁ କ୍ରିୟାନ୍ୱୟନ କରୁଛନ୍ତି, ଜିଲ୍ଲାପାଳ କରିବ, ରାଜ୍ୟ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ କ୍ରିୟାନ୍ୱୟନ କରିବ। ତେଣୁ ସେମାନେ ଯେଉଁଭଳି କ୍ରିୟାନ୍ୱୟନ କଲେ, ଲାଭାର୍ଥୀ ଯେଉଁ ଆଜି କଥା ଉଠୁଛି ବର୍ତ୍ତମାନ, ଲାଭାର୍ଥୀ ବର୍ଗ ସେ ଏଭଳି ଭାବରେ ସେଟିଂ କରିଛନ୍ତି ଗ୍ରାମାଞ୍ଚଳରେ, ଆପଣମାନେ ଯଦି ଦେଖିବେ।
ସବୁ ସମସ୍ୟା ଅଛି। ଆପଣ କହୁଛନ୍ତି ଯେ ବେରୋଜଗାରୀ ଅଛି, ଦାରିଦ୍ର୍ୟ ଅଛି, ଲୋକେ ରାସନ କାର୍ଡ ପାଉନାହାନ୍ତି, ଆବାସ ଯୋଜନାରେ ଘର ପାଉନାହାନ୍ତି, ସବୁ ଥାଇକି ତ ସମସ୍ୟା ଥାଇକି ତ ସେମାନେ ଜିତୁଛନ୍ତି।
ସେ ସେଇ ଲାଭାର୍ଥୀ ବର୍ଗ, ଯେଉଁ ଲାଭାର୍ଥୀ ବର୍ଗ ସେ ସୃଷ୍ଟି କରିଛନ୍ତି, ଭୋଟ ଆଧାରରେ ଲାଭାର୍ଥୀ ବର୍ଗ ସୃଷ୍ଟି କରିଛନ୍ତି, ଅଧାରୁ ଅଧିକ ଭୋଟ କେମିତି ପାଇବେ ପ୍ରତି ଗାଁରେ ସେ ଲାଭାର୍ଥୀ ବର୍ଗ ସୃଷ୍ଟି କରିଛନ୍ତି। ଯାହା ଅନୁଦାନ ଆସିଲା ସେଇ ଗୋଟିଏ ବର୍ଗ ହିଁ ପାଉଛନ୍ତି ଗାଁରେ।
365 ଦିନ ଆପଣ ପ୍ରେସମିଟ୍ କରିକି ବିଜୁ ଜନତା ଦଳ ବିରୋଧରେ ଟାର୍ଗେଟ କରୁଛନ୍ତି, ତାକୁ ବିଜୁ ଜନତା ଦଳକୁ ଆକ୍ରମଣ କରୁଛନ୍ତି, ପ୍ରତି ଆକ୍ରମଣ
ଭାବରେ ଆମ କର୍ତ୍ତବ୍ୟ ଆମେ କରିବୁ ନିଶ୍ଚିତ ରୂପେ, ସମସ୍ୟାକୁ ନେଇକି ଆନ୍ଦୋଳନ କରିବୁ, କିନ୍ତୁ ଲୋକଙ୍କୁ ବୁଝେଇବାରେ ଆମେ ଅସଫଳ ହେଇଛୁ କି ଲୋକ ଆୱାରନେସ୍ ନାହାନ୍ତି, ଏକଥା ତ ଆମେ କହିପାରିବା ନାହିଁ।
ତାର ଫାଇଦା ହେବା ଦରକାର ନା।
କାହିଁକି ଏଭଳି ଚିତ୍ର ହୋଇଛି ତାର ତର୍ଜମା କରାଯିବ।
ଆଚ୍ଛା, ପ୍ରୟାସ ଏବଂ ପ୍ରୟୋଗରେ ଅଭାବ ରହୁନି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ମଙ୍ଗରାଜ କହୁଛନ୍ତି, ଭାଇ ଆମେ ପ୍ରବଳ ଜୋରଦାର ପ୍ରଚଣ୍ଡ ଆକ୍ରମଣ କରୁଛୁ ବିଜୁ ଜନତା ଦଳ ସରକାରକୁ, କିନ୍ତୁ ତାହା ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହେଉନି, ଅର୍ଥାତ୍ କୋଉଠି ନା କୋଉଠି ଗ୍ରାଉଣ୍ଡ ୱାର୍କ ବୋଧେ ଠିକ୍ ହେଉନାହିଁ।
କହୁଥିଲେ ମଙ୍ଗରାଜ ବାବୁ କହୁଥିଲେ ଯେ ଅମଲାତାନ୍ତ୍ରିକ ବ୍ୟବସ୍ଥା ହେଇଯାଇଛି। ଏ ଅଭିଯୋଗ ବା ଏ ଆରୋପ କ'ଣ ଏବେର, ଏ ନିର୍ବାଚନ ପୂର୍ବରୁ? ଏ ଆରୋପ ହେଉଛି ସରକାର ଗଠନ ହେବା ଦିନଠାରୁ, ନବୀନଙ୍କର 2000 ମସିହାରୁ। ମୋର କହିବା କଥା ଯେ ତାହେଲେ ତ ୟୁପିଏ ସରକାରକୁ ହଟେଇକି ନରେନ୍ଦ୍ର ମୋଦି ଆସିନଥାନ୍ତେ, କାହିଁକିନା ଅମଲାତନ୍ତ୍ର ତ ଥିଲା କଂଗ୍ରେସ ନେତୃତ୍ୱାଧୀନ ମନମୋହନ ସିଂ ସରକାରଙ୍କ ଅଧୀନରେ। ତୃଣମୂଳ ସେଭଳି ଭାବରେ ଅନ୍ୟ ରାଜ୍ୟରେ ଯେଉଁ ସବୁ ପରିବର୍ତ୍ତନ ଘଟିଲା ସେ ତ ଆସିନଥାନ୍ତା। ଏଣୁ କଥା ହେଉଛି ଯେ ଆମ ବିଫଳତାକୁ ଆମେ ସ୍ୱୀକାର କଲେ, ଯାହା ଆପଣ କହୁଥିଲେ, ଆତ୍ମସମୀକ୍ଷା କରିକି ଯଦି ତ୍ରୁଟି ସଂଶୋଧନ କରିବା ତାହେଲେ ଯାଇକି ଆମେ ଆଗେଇ ପାରିବା। କଥା ହେଉଛି ଯେ ଇଏ ଛୋଟ ଅବଧିର ନୁହେଁ, 22 ବର୍ଷ ଭିତରୁ 9 ବର୍ଷ ଥିଲେ ଧରିନିଅନ୍ତୁ, ଛାଡ଼ି ଦିଅନ୍ତୁ, ସାଙ୍ଗ ହେଇକି ଥିଲେ, ସରକାରରେ ଥିଲେ, ଆସିକି 10 12 ବର୍ଷ 15 ବର୍ଷ ହେଇଗଲାଣି। 15 ବର୍ଷ ଭିତରେ ଗୋଟେ ଜାତୀୟ ଦଳ ଯେ କ୍ଷମତାରେ ରହିଲାଣି 7 ବର୍ଷ, ସେ ଆପଣେଇ ପାରିବନି। କ'ଣ ରଣକୌଶଳ ଆପଣେଇବ? କ'ଣ ଦଳୀୟ ନେତୃତ୍ୱ କେମିତି ଭାବରେ ପରିଚାଳିତ ହେବ? ଦଳୀୟ ନେତୃତ୍ୱକୁ ଠିକ୍ କରିପାରିବନି। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଦେଖନ୍ତୁ, 2024 ମସିହାରେ ସାଧାରଣ ନିର୍ବାଚନ ବିଧାନସଭା ପାଇଁ, ପାର୍ଲାମେଣ୍ଟ ପାଇଁ, ଯଦି ବିରୋଧୀ ଦଳ ଗୋଟେ ମଜବୁତ ସ୍ଥିତିରେ ଥାନ୍ତେ, 2024ର ସାଧାରଣ ନିର୍ବାଚନ ବେଳେ ଯଦି ସତ୍ତା ପରିବର୍ତ୍ତନ ହେବାର ଥାନ୍ତା, ତାହେଲେ ଆଜି ପଞ୍ଚାୟତର ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଭିନ୍ନ ହେଇଥାନ୍ତା, ଓଲଟା ଚିତ୍ର ଦେଖିବାକୁ ମିଳିଥାନ୍ତା। ଯେଉଁମାନେ ତୃଣମୂଳ ସ୍ତରରେ ରହିଲେ କଂଗ୍ରେସ ଆଉ ବିଜେପିର, ସେମାନେ ଦେଖିଲେ ଯେ ଆମର କୌଣସି ଭବିଷ୍ୟତ ନାହିଁ।
ଏମିତି ତ ନିରାଶା ଭିତରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ବିରୋଧୀ, ଆପଣ ଆଉ ନିରାଶା ଭିତରକୁ ଠେଲି ଦିଅନ୍ତୁନି। ମୁଁ କହିଲି ସକାଳୁ ସକାଳୁ ଏମିତି ତ ସେମାନଙ୍କ ମୁଡ୍ ଅଫ୍ 3 ଦିନ ହେଲାଣି, ଆପଣ ଆଉ ନିରାଶା ଭିତରକୁ ଠେଲନ୍ତୁନି ଦୟାକରି।
ଶୁଭିଲାନି, କ'ଣ କହିଲେ? ନାଇଁ, କଥା ହେଉଛି ମୁଁ ନିରାଶା ଭିତରକୁ ଛାଡ଼ିବ, ମୁଁ କାହାକୁ ଆକ୍ଷେପୋକ୍ତି କରିବା ପାଇଁ ଚାହେଁନି, କାହାକୁ ସମାଲୋଚନା କରିବା ପାଇଁ ଚାହେଁନି। କଥା ହେଉଛି ଯଦି 22 ବର୍ଷ ଗୋଟେ ଛୋଟ ଅବଧି ନୁହେଁ, କହୁଥିଲେ 34 ବର୍ଷର ସରକାର, ଜ୍ୟୋତି ବସୁ ସରକାର ଧୂଳିସାତ ହେଇଗଲା, ନିଶ୍ଚିତ ଭାବରେ ସେ ହେଇଯିବ, କେହି ନିରନ୍ତର ଭାବରେ ରହିବନି କ୍ଷମତାରେ, ଆଉ ସେ ଆସ୍ଫାଳନ ମଧ୍ୟ ସଫଳ ହେବନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ନାହିରେ ତେଲ ଦେଇକି ଶୋଇଯିବା, ଲୋକ ଆମକୁ ବାଛିବେ, ସେ କଥା ବି ନୁହେଁ। କେଜରିୱାଲ ହେଉଛନ୍ତି ତାର ଦୃଷ୍ଟାନ୍ତ।
ଶ୍ରୀଯୁକ୍ତ ମହାପାତ୍ର, ଏ ଗୋଟେ ବର୍ତ୍ତମାନ ଆସୁଛି କି ଗୋଟେ ସଂକେତ ଆସୁଛି କି ଯୋଉ ପରଫର୍ମାନ୍ସ 2017ରେ ଥିଲା ବିଜେପିର, କୋଉଠି ନା କୋଉଠି ଯୋଉ ନେତୃତ୍ୱ ଥିଲା, କୋଉଠି ନା କୋଉଠି ଟିକେ ସିରିୟସନେସ୍ ଟିକେ କମ୍ ରହିଗଲା ଏବଂ ଗ୍ରାଉଣ୍ଡ ୱାର୍କ ଟିକେ କମ୍ ରହିଗଲା, ହୋମୱାର୍କ ଟିକେ କମ୍ ରହିଗଲା, ଯାହାର ପ୍ରତିଫଳନ ଆଜି ଏଭଳି ଭାବରେ ଦେଖିବା ପାଇଁ ମିଳୁଛି।
ସେଠି ଉଭୟ ବିଜେପି ଆଉ କଂଗ୍ରେସ ଦିଲ୍ଲୀର ସରକାରରେ ସେଠି ଅସଫଳ ହେଲେ ବୋଲି।
ଏବଂ ଏପରିକି ମୟୂରଭଞ୍ଜର ଚିତ୍ର ତ ଆମେ ଦେଖୁଥିଲୁ, ବର୍ତ୍ତମାନ ସୁଦ୍ଧା ଖାତା ବି ଖୋଲିପାରେ ନାହିଁ ବିଜେପି। ତ ବିରୋଧୀର ଯୋଉ ଆଭିମୁଖ୍ୟ ରହିବା କଥା, ସେଇ ଆଭିମୁଖ୍ୟରେ ସିରିୟସନେସ୍ରେ କୋଉଠି ନା କୋଉଠି ଅଭାବ ରହିଗଲା।
ସ୍ନିଗ୍ଧା, ମୁଁ କହିବା ପାଇଁ ଚାହେଁ, ଆପଣ ଯେଉଁ ମୟୂରଭଞ୍ଜ କଥା କହୁଛନ୍ତି, ଆଜି ଆମେ କାହିଁକି ଆଲୋଚନା କରୁଛନ୍ତି? ଇଏ ଥିଲା ବିଜେପିର ଦୁର୍ଗ ଥିଲା, ସବୁଠାରୁ ବଡ଼ ଜିଲ୍ଲା ଆମ ଓଡ଼ିଶାର, ଆଉ ବିଜେପିର ଦୁର୍ଗ ଥିଲା। ସେଠି ବହୁ ମାତ୍ରା ସେଠି ସାଂସଦ ଯିଏ ଜିତିଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସେଠି ବହୁ ବିଧାୟକ ସେଠି ଅଛନ୍ତି, ବିଜେପିର ଅଛନ୍ତି, ତା ସତ୍ତ୍ୱେ ନୈରାଶ୍ୟଜନକ ପ୍ରଦର୍ଶନ। ଏଣୁ ରଣକୌଶଳ ଆପଣେଇଲେ ଶାସକ ଦଳ ଯେ ଆମେ ତାଙ୍କ ଦୁର୍ଗକୁ କିଭଳି ଭାବରେ ଭାଙ୍ଗିବା ବା ଭୁଷୁଡ଼ିବା। ଆପଣ ଦେଖନ୍ତୁ ସେମାନେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଆମେ ସମଗ୍ର ଦେଶ ରାଜ୍ୟ ଆନ୍ଦୋଳିତ ହେଲା ମମିତା ମେହେର ଘଟଣାରେ। ଆପଣ ଦେଖନ୍ତୁ ସେଠିକାର ଫଳାଫଳ କ'ଣ, କଳାହାଣ୍ଡି ଜିଲ୍ଲାର ଫଳାଫଳ କ'ଣ। ଏମାନେ ଦୃଷ୍ଟି କେନ୍ଦ୍ରିତ କରିବା କଥା। ମାହାଙ୍ଗାରେ ଡବଲ ମର୍ଡର ହେଇଛି, ଯେ ଯଦି ପରୀ ହେଇଛି, ନୟାଗଡ଼ରେ ହେଇଛି କି ମମିତା ମେହେର ଘଟଣା ହେଇଛି, ସେଇ ଜାଗାରେ ଅନ୍ତତଃ ଯେଉଁ ଘଟଣାକୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି ବା ଆବାସ ଯୋଜନା ଦୁର୍ନୀତି କେଳେଙ୍କାରୀ ହେଇଛି ଯେଉଁଠି ଅଧିକ, ସେଇ ଜାଗାରେ ତ ବିଜେପି ଆସିବା କଥା ନା, ସେଠି କାହିଁକି ଆସିପାରୁନାହିଁ? ସାଂଗଠନିକ ମଜବୁତ ପଡ଼ିଆର ଅଭାବ ଯୋଗୁଁ ଆସିପାରୁନାହିଁ। ମୁଁ ସେଇଥିପାଇଁ କହିଲି ଯେ ଗଣମାଧ୍ୟମରେ ଆମେ ଯେତେ ବଳିଷ୍ଠ ଭାବରେ ଯେତେ ଟାଣପଣ ଦେଖାଉଛନ୍ତି, ସାଂଗଠନିକ ସ୍ତରରେ ସେଟା ଦେଖାଉନାହାନ୍ତି, ସେଥିପାଇଁ ଏ ଅସୁବିଧା ହେଉଛି।
ବିକ୍ରମ ପଣ୍ଡା, ଲୋକଙ୍କର ଏବଂ ଆପଣଙ୍କ ଭିତରେ ଯେଉଁ କେମିଷ୍ଟ୍ରି ହେବା କଥା, ସେ କେମିଷ୍ଟ୍ରି ହେଇପାରୁନି। ଆଜ୍ଞା।